ଗଙ୍ଗାଧର ବେହେରା, ଛୋଟକାନପୁର। ସାର୍, ଆମର କଥା ବାଲି ସାର୍, ଆମ ନଈ ଥିଲା ଦୁଇ ମାନେ ମତଲବ 200 ମିଟର ଆଗରେ। ଏ ବାଲି ଉଠେଇକି ନଈ ବର୍ତ୍ତମାନ ଆମ ଘର ପାଖକୁ ପହଞ୍ଚି ଯାଇଛି। ଚାଷ ଜମି ତ ପଳେଇ ସବୁ, ଆଉ ଘର ଗୁଡ଼ା ପଳେଇବ। ଏଇଥର ନଦୀ ଆସିଲେ ଘର ପଳେଇବ, 8-10ଟା ଘର ପଳେଇବ। ତାପରେ ଆମର ଯେ ବାଲି ମାଫିଆ ମାନେ ବାଲି ତ ବନ୍ଦ କରନ୍ତି। ଆମେ ପ୍ରଶାସନକୁ 100 ଥର କହିଲେ, ପ୍ରତାପ ଷଡ଼ଙ୍ଗୀ ସାର୍ ଆସିଲେ ଦେଖିଗଲେ, MLA sir ଦେଖିଗଲେ, ପୋଲିସ ବାଲା ଦେଖିଗଲେ, SDP sir, ଆମ SDP ଦେଖିଗଲେ, କେହି ଶୁଣୁନାହାନ୍ତି। ଆମେ ଯଦି ବାଲି ଅଟକାଉଛେ, ପୁଣି ଆମକୁ ଭୁଜାଲି, କାତି, ବମ୍ ପକେଇ ଉଡ଼େଇଦେବା, କାଟିଦେବା, ମାରିଦେବା, ବନ୍ଧୁକ ଦେଖାଉଛନ୍ତି। ଆମେ ଥାନାକୁ ଯିବାକୁ ଥାନା ତାଙ୍କର ଆମ ଆଗରେ କହୁଛନ୍ତି ପରା, ଥାନାବାଲାକୁ ଫୋନ୍ କରୁଛନ୍ତି, ଆସିକି ଉଠାଅ ଏମାନଙ୍କୁ, ବାଲି ଅଟକାଉଛନ୍ତି। ଆଉ SDO ସାର୍ଙ୍କୁ ଫୋନ୍ କରିବେ, ମୁଁ କ'ଣ କରିମି? ଆଉ ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କୁ ଫୋନ୍ କର, ତୁମର ଅଟକାଅ, ମାରପିଟ କର, ତାପରେ ଯାହା ହେବ। ଆମେ କ'ଣ କରିବା ସାର୍? ଆମ ଘର ଯାଉ, ଜମି ଯାଉ, ଆମେ କାହାକୁ କହିବା ଆଉ?
ନାଇଁ, ଆମେ ଏଇ ଅଞ୍ଚଳ ଛୋଟକାନପୁର କଥା କହିବା, 2008 ବନ୍ୟାରେ ଗାଁର ଅଧିକାଂଶ ଜାଗା
ପଳେଇଛି ସାର୍, କିଛି ନାହିଁ।
ଆଉ ବାକି ଯାହା ଅଛି?
ଆଉ ବର୍ତ୍ତମାନ ଆମର ଏଠି 200-300 ଏକର ଜମିର ବର୍ତ୍ତମାନ 20-30 ଏକର ଜମି ଅଛି, ଆଉ ନାହିଁ କିଛି। ବାଲି ହେଇଛି, ଆଉ ବାଲି ଉଠାଉଛନ୍ତି। ଯିଏ ଜମି ଅଛି ଯାହାଙ୍କର ସାର୍, ସେ ମୁଗ ହଉ, ବିରି ହଉ, ଧାନ ହଉ, ଯାହା ଚାଷ କରୁଥିଲେ, କିଛି ତ ରହିବନି ଏଥର ବନରେ। ନଈ ଯେତେ ପାଖ ଧଇଲାଣି, ଆଉ କ'ଣ ରହିବ?